ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ଓଡ଼ିଶାରେ ଥିବା ସମସ୍ତ ସରକାରୀ ଚାକିରିଆମାନଙ୍କ ପାଇଁ ଆସିଗଲା ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ସମସ୍ତ ସରକାରୀ ଚାକିରିଆମାନଙ୍କର ବୃଦ୍ଧି ହେଲା ରିଟାୟରମେଣ୍ଟ ବୟସ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ସମ୍ପୂର୍ଣ୍ଣ ରୂପେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ରିଟାୟରମେଣ୍ଟ ଏଜ୍ ବୃଦ୍ଧି ପାଇଁ ଏବେ ସୁପ୍ରିମକୋର୍ଟ ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତର କର୍ମଚାରୀମାନଙ୍କ ଜୀବନରେ ଏହା ନେଇ ଆସିପାରେ ବଡ଼ ପରିବର୍ତ୍ତନ। ତେବେ କେଉଁ କ୍ଷେତ୍ରରେ ଅବସରକାଳୀନ ବୟସକୁ 65 ବର୍ଷ କରାଯିବ, କେଉଁ ସଂସ୍ଥା ଏହାକୁ ଆଗକୁ କରୁଛି, ସମସ୍ତ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟଟିକୁ ଜାଣିପାରିବେ। ଦର୍ଶକ ବନ୍ଧୁ, ରିଟାୟରମେଣ୍ଟ ବୟସ ବୃଦ୍ଧି ସମ୍ପର୍କରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ସମ୍ପ୍ରତି ଭାରତୀୟ ସୁପ୍ରିମକୋର୍ଟ ଏହି ବିଷୟରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଓ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ନିର୍ଦ୍ଦେଶ ଅନୁଯାୟୀ କେତେକ କ୍ଷେତ୍ରରେ ରିଟାୟରମେଣ୍ଟ ବୟସ 60ରୁ ବଢ଼ାଯାଇ 65 ବର୍ଷ କରାଯିବାକୁ ସୁପାରିଶ ହେଉଛି। ଏହି ନୂଆ ବିଚାର ଆସିଛି କେତେକ ରାଜ୍ୟ, କେନ୍ଦ୍ରୀୟ ବିଭାଗର କର୍ମଚାରୀମାନଙ୍କୁ ଲକ୍ଷ୍ୟ କରି। ଅନେକ ଭିନ୍ନ ରାଜ୍ୟରେ ଏହି ବିଷୟରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି। କିଛି ଅଞ୍ଚଳରେ ଏହାକୁ ନେଇ ଚିନ୍ତା, ବିରୋଧ ମଧ୍ୟ ଦେଖାଦେଲାଣି। ସୁପ୍ରିମକୋର୍ଟ ସୂଚନା ଦେଇଛନ୍ତି ଯେ ଯଦି କୌଣସି କର୍ମଚାରୀ ଅନୁଭବୀ ଅଟନ୍ତି ଓ ସ୍ୱାସ୍ଥ୍ୟ ସମ୍ପନ୍ନ ଅଟନ୍ତି, ତେବେ ସେ ଆଉ 5 ବର୍ଷ ସେବା ଯୋଗାଇ ପାରିବେ। ଏହା ଦେଶର ଅନେକ କ୍ଷେତ୍ରରେ କାର୍ଯ୍ୟକ୍ଷମତା, ଅନୁଭବ ବୃଦ୍ଧି କରିପାରିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଏହି ବିଚାର ଆସିଥିଲା ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ ଓ ଅନ୍ୟାନ୍ୟ କେନ୍ଦ୍ର ବିଭାଗ ପାଇଁ। କିନ୍ତୁ ଏବେ ଦେଖାଯାଉଛି ଯେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିବା ଅନେକ ଅଫିସର ରିଟାୟରମେଣ୍ଟ ହେବା ପରେ ମାନସିକ, ସାମାଜିକ ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବିଚାର କରାଯାଇଛି ଯେ ସମସ୍ତଙ୍କ ରିଟାୟରମେଣ୍ଟ ବୟସ 65 ବର୍ଷକୁ ବୃଦ୍ଧି କରାଯିବ। ଏହା ସହିତ ସରକାର କହିଛନ୍ତି ଯେ ଏହି ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି ଓ ଶୀଘ୍ର ଏହା ଉପରେ ନିଷ୍ପତ୍ତି ନିଆଯାଇପାରେ। ଯଦି ଏହାକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯିବ, ତେବେ ଭାରତର କର୍ମଚାରୀମାନଙ୍କ ପାଇଁ ଏହା ଏକ ନୂଆ ଯୁଗ ଆଣିପାରିବ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାର ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖାଲି ସରକାର ନିଷ୍ପତ୍ତି ନେଇନାହାନ୍ତି, ଏହା ସହିତ ସୁପ୍ରିମକୋର୍ଟ ମଧ୍ୟ ବଡ଼ ରାୟ ଦେଇଛନ୍ତି। ଅତି ଶୀଘ୍ର ସମସ୍ତ ରିଟାୟରମେଣ୍ଟ ବୟସ 65 ବର୍ଷକୁ ବୃଦ୍ଧି କରାଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।